Hello, good morning. ସକାଳୁ ଉଠିକି ଝାଡ଼ୁ ଫାଡ଼ୁ କରିବାକୁ ପଡ଼ିଲା, କାହିଁକିନା ମୋତେ ଗାଁକୁ ଯିବାର ଅଛି। ଗାଁରେ ମାଣ ବସିବ, ସେଠି ଆମ ଶାଶୁ ମା ଅଛନ୍ତି। ଆମେ ତିନି ଯା ଯାକ ଯିବୁ। ବାହାରିକିରି ଆମେ ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ପହଞ୍ଚିଗଲୁ। ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ଏତେ ମାନେ ସୁନ୍ଦର, ପରିଷ୍କାର ପରିଚ୍ଛନ୍ନ ଆଉ ଏତେ ସୁନ୍ଦର ଡିଜାଇନ୍ ହେଇଛି, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, କେବେ ଦେଖିନଥିଲି। ନୂଆ ବସ୍ ଷ୍ଟାଣ୍ଡ ହେଲା ପୂର୍ବରୁ ମୁଁ କେବେ ଆସିନି, ପୁରୁଣା ବେଳେ ଆସୁଥିଲି। ଆମେ ମୋ ଦିଅର ଆଉ ତା ଛୁଆ ଆଗରେ ଯାଉଛନ୍ତି ଟ୍ରଲି ନେଇକି ବ୍ୟାଗ୍, ଆଉ ଇଏ ମୋ ଯା, ମୁଁ ଦୁଇ ଜଣ ଯାକ ଯାଉଛୁ। ମୁଁ ବି ଆମେ ଗାଁକୁ ଯିବୁ, କାହିଁକିନା ସେଠି ମାଣ ବସେ। ଆମର ଓଡ଼ିଶାର ଯେହେତୁ ପରମ୍ପରା, ମାର୍ଗଶିର ମାସ ଶେଷ ଗୁରୁବାର ବସେଇବାକୁ ପଡ଼ିବ। ଯେତେ ଶୀତ ହଉ ଯାହା ହଉ ବସେଇବାକୁ ପଡ଼ିବ, ମହାଲକ୍ଷ୍ମୀଙ୍କୁ ତ ପୂଜା କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ରେଡ଼ି ହେଇଗଲୁ। ରେଡ଼ି ହେଇକି ବସ୍ରେ ସବୁ ଲଗେଜ୍ ପ୍ୟାକିଂ ହେବ, ତାପରେ ବସିବୁ, ତାପରେ କୋଣାର୍କ ଆମେ ଯାଇ ପହଞ୍ଚିବୁ। ସେଠି ଏତେ ଭିଡ଼ ବସ୍ ହୁଏ ତ ଆପଣ ଜାଣିଥିବେ, ଯେହେତୁ ବର୍ତ୍ତମାନ କୋଣାର୍କରେ ଫେଷ୍ଟିଭାଲ୍ ସବୁ ଚାଲିଛି, ସ୍ୟାଣ୍ଡ ଫେଷ୍ଟିଭାଲ୍ ଇଏ ସିଏ ସବୁ ଚାଲିଛି। ବସ୍ ଆସି ଲାଗିଗଲା, ତା ଭିତରେ ଆମେ ଏଣ୍ଟ୍ରି କଲୁ। ଆର ବାନ୍ତି ହୁଏ, ସେଥିପାଇଁ ସେମିତି ହେଉଛି। ଇଏ ପୁରା ଖୁସି ଆମର ସମୁଦ୍ରରେ ବୁଡ଼ିବା ପାଇଁ, ୟାର ଟେନସନ୍ ବାନ୍ତି ପାଇଁ, କ'ଣ କରିବ ବିଚାରା। ଆଉ ମୁଁ ବି ବସି ପଡ଼ିଲି। ଆମେ ଯାଇ ପହଞ୍ଚିଲେ ଆପଣଙ୍କୁ ଦେଖେଇବୁ ଆମର କେମିତି ସବୁ ମାଣ ଫାଣ ହେଉଛି, ବସୁଛି, ଆମେ ଦେଖେଇବୁ। ବାଏ।